ଶିଳ୍ପାଞ୍ଚଳ ଥାନା ପୁରୁଣା ଫକୀରମୋହନ ବିଶ୍ବବିଦ୍ୟାଳୟ କ୍ୟାମ୍ପସରୁ ଗତ 11 ତାରିଖରେ ମୁମୂର୍ଷୁ ଅବସ୍ଥାରେ ଜଣେ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲା ରାମନଗର ଥାନା ଅନ୍ତର୍ଗତ ତଳନଗରପୁର ଗ୍ରାମର ପିତା ସୁଧାଂଶୁ ଭୂୟାଁ ଓ ମାତା ଗୀତା ଭୂୟାଁଙ୍କ 13 ବର୍ଷର ଝିଅ ଲାବନୀ ଭୂୟାଁ। ଗତ 11 ତାରିଖ ବୁଧବାର ଦିନ ଅପରାହ୍ନ 4ଟାରେ ଲାବନୀ ପୁରୁଣା ୟୁନିଭର୍ସିଟି କ୍ୟାମ୍ପସ ଭିତରକୁ ପଶି ଆସିଥିଲେ ଏବଂ ତାର ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା କହିଥିଲେ। ପରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏନେଇ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ଅବଗତ କରାଇଥିଲେ। ଶ୍ରୀ ନାୟକଙ୍କ ନିର୍ଦ୍ଦେଶକ୍ରମେ ସିଡବ୍ଲ୍ୟୁସିର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଯାଇଥିଲେ। ପରେ ନାବାଳିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ନାବାଳିକା ଲାବନୀକୁ ଶିଶୁ ଭବନ ୱାର୍ଡରେ ଚିକିତ୍ସା କରାଯାଇଥିଲା। ଏନେଇ ସିଡବ୍ଲ୍ୟୁସିର କର୍ମକର୍ତ୍ତାମାନେ ଜିଲ୍ଲା ନାରୀ ସଂଘ ସହ ଯୋଗାଯୋଗ କରିଥିଲେ। ନାବାଳିକା ଲାବନୀକୁ ଜିଲ୍ଲା ନାରୀ ସଂଘର ତାର ସୁରକ୍ଷା ନିମନ୍ତେ ସେଠାରେ ରଖାଯାଇଥିଲା। ସେଠାରେ 2 ଦିନ ରହିଥିବା ମଧ୍ୟରେ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ଶିଶୁ ଭବନରେ ଭର୍ତ୍ତି କରାଯିବା ସହିତ ତାର ଦେଖାଶୁଣା କରିବା ପାଇଁ ନାରୀ ସଂଘ ପକ୍ଷରୁ ଜଣେ ମହିଳାଙ୍କୁ ରଖାଯାଇଥିଲା। ଗତ 2 ଦିନ ଧରି ସେ ଚିକିତ୍ସା ହେଉଥିବା ବେଳେ ତାଙ୍କୁ ଭେଟିଲେ ଜନୈକ ସାମାଜିକ ସଂଗଠନର ମହିଳାମାନେ। ନାବାଳିକା ଲାବନୀ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଥିବା ବେଳେ ସେ ସାମାଜିକ ସଂଗଠନର ମହିଳାମାନଙ୍କୁ କହିଥିଲେ ଯେ ସେ 3 ବର୍ଷ ଧରି ତାଙ୍କର ମା ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି, ସେଥିପାଇଁ ସେ ଘରୁ ଲୁଚି ପଳାଇ ଆସିଛନ୍ତି। ପୁଣି ଏଠାରେ ତାଙ୍କୁ ନାରୀ ସଂଘରେ ମାନସିକ ନିର୍ଯାତନା ଦିଆଯାଉଛି। ସେ ଲୁଚି ଛାତ ଡେଇଁ ପଳାଇ ଆସିବାକୁ ଚେଷ୍ଟା କରିଥିଲେ ବୋଲି ଗଣମାଧ୍ୟମଙ୍କ ସମ୍ମୁଖରେ ମଧ୍ୟ ପ୍ରକାଶ କରିଛନ୍ତି।
আমার নাম লাবণী ভূঁইয়া।
বাড়ি কোথায়?
বাড়ি ওয়েস্ট বেঙ্গল, পূর্ব মেদিনীপুর।
কোন থানা?
রামনগর থানা।
এখানে কোথায় এসছো?
এখানটায় আমাকে ওই দীঘা থেকে নিয়ে আসা হয়েছে, চাইল্ড লাইনের লোক নিয়ে এসেছিলো আমাকে এই নারী সংঘতে। ওখানটায় মেয়েগুলো খুব নোংরামিতা, সবসময় আমাকে মারতো পিটতো, সবসময় আমাকে টর্চার করতো।
কেন?
কি জানি, আমি আমার আলাদা বেডে আছি, ওরাও আলাদা বেডে আছে। বলছে তুমি এদিকে এসো না, তোমার একটু ইয়ে করবো, আমি তোমাকে পিটবো না, তোমাকে খুব ভালো রাখবো। আমি বললাম না, দেখো আমার বেডে আমি আছি, তোমাদের বেডে তুমি থাকো না। সবসময় আমাকে এসে টর্চার করবে, আমাকে মারবে, ধরবে, পিটবে।
কে মারে?
মানে ওই মেয়েগুলো। আমি বাবার সাথে বাড়িতে যেতে চাই।
যাবে বাবার সাথে?
হ্যাঁ।
হ্যাঁ, বাবার নাম কি?
বাবার নাম সুধাংশু ভূঁইয়া, ক্লাস 4। এখন এই মানে কি বলবো, আর পালিয়ে যাচ্ছি 3 বছর কাল আজকে আমি।
কে?
মা। হয়তো একটা কাজ করতে বললো, কাজ করে দিলাম, মায়ের ওই কাজটা পছন্দ হলো না, তাই জন্য আমাকে খুব মারতো।
কটা মা তোমার, একটা না দুটো?
একটাই মা।
একটাই মা। তো অনেক দিন থেকে মারে নাকি ছোট বাচ্চা দিকে?
3 বছর কাল আমাকে মারছে পিটছে সব সময়।
কি জন্য, আর কারণ কি গো?
কি জানি, আমি এটা বুঝতে পারছি না আমার জন্য যে মেয়েটা কেমন আছে নাই আছে।
ସାମାଜିକ ସଂଗଠନ ମହିଳାମାନଙ୍କ ପକ୍ଷରୁ ଲାବନୀର ପରିବାରକୁ ଯୋଗାଯୋଗ କରାଯିବାରୁ ଆଜି ତାର ବାପା ଓ ବଡ଼ବାପାଙ୍କ ସହିତ ପରିବାରର ଲୋକେ ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ଗଣମାଧ୍ୟମ ପକ୍ଷରୁ ତାର ସାକ୍ଷାତକାର ନିଆଯାଇଥିଲା। ସେ କହିଥିଲେ ଯେ ତାଙ୍କ ଝିଅର ସାମାନ୍ୟ ମୁଣ୍ଡଦୋଷ ଥିବାରୁ ସେ ବିଗତ 3 ବର୍ଷ ଧରି ଘରୁ ଲୁଚି ପଳାଇ ଯାଇଥିଲେ। ସେଥିପାଇଁ ଆମେ ତାଙ୍କୁ ଲୁହା ଚେନ୍ରେ ବାନ୍ଧି ରଖିଥାଉ। ଏହା ମାଧ୍ୟମରେ ମଧ୍ୟ ଘରୁ ଲୁଚି ପଳାଇ ଆସିଛି। ତାଙ୍କୁ ଆମେ ଘରକୁ ନେଇଯିବା ସହିତ ତାର ଚିକିତ୍ସା ମଧ୍ୟ କରିବୁ।
ସୁଧାଂଶୁ ଭୂୟାଁ।
ଘର କୋଉଠି?
ତାଲକାନପୁର। ଏଠି ଆମ ଝିଅ ଏଇଠି ଅଛି, ଆମ ଝିଅକୁ ନେଇତେ ଆଇଛି, ଲାବଣୀ ଭୂୟାଁ। ଓ ତୁମର ଆମର ଚାଇଲ୍ଡ ଲାଇନ୍ର ଥିଲା, ଚାଇଲ୍ଡ ଲାଇନ୍ରୁ ପଳେଇ ଆସିକି ଆମର ଏଇଠି ତୁମର।
ଚାଇଲ୍ଡ ଲାଇନ୍ରୁ ଏଠି ଆସିଲା କେମିତି?
ଏଠୁ ଆସି କିନ୍ତୁ ସେଇଟା ତ ମୁଁ ତ କହିପାରୁଛି ମୋତେ ଆଶାପାଶି।
ଘରୁ ଏଠି କାହିଁକି ଆସିଲା, ବାଲେଶ୍ୱର କାହିଁକି ଆସିଲା?
ବାଲେଶ୍ୱର ଆମର ଥାନା ଯେ ଇଏ ଗୋ ତୁମର ଉଦୟପୁର ଥାନା, ସେ ପଠେଇ ଦେଇଛି ଏଠି ଚାଇଲ୍ଡ ଲାଇନ୍କୁ, ଚାଇଲ୍ଡ ଲାଇନ୍ରୁ।
ବୁଝିପାରୁନି, ଆପଣଙ୍କ ଘରୁ ଝିଅ କାହିଁକି ଆସିଲା?
ସେ ଏରକମ ପଳେଇ ଆସେ।
କ'ଣ ପାଇଁ?
ସେଟା ମୁଁ କହିପାରୁନି କି ଜନ ତାକୁ।
ଆପଣ ବାପା ନା?
ହଁ।
ତ କ'ଣ ପାଇଁ ପଳେଇ ଆସେ ଆପଣ ଜାଣିନାହାନ୍ତି କେମିତି?
ତାକୁ ପଚରୁଣି ଯେ କି ଜନ ତୁ ପଳେଇ ଆସୁ, କି ଜନ, କି ବ୍ୟାପାର, ସେଇଟା ସେ କହୁଛି। ସେ ପଳେଇছে।
ପାଠ ପଢିଛି?
ପାଠ କ୍ଲାସ୍ 4 ପର୍ଯ୍ୟନ୍ତ ପଢ଼ିଛି।
ତ କେତେ ବୟସ ଏବେ ହବ ତାର?
12 ପ୍ଲସ୍।
12+ ଛୁଆ, ଏତେ ବଡ଼ ଛୁଆ ଆପଣ ଘରୁ ପଳେଇ ଆସିଛି, ଆପଣ ବୁଝୁନାହାନ୍ତି କିଛି ଏ ବାବଦରେ?
ହଁ, ବୁଝୁଛି। ଆମର ଡାକ୍ତର ଫାକ୍ତର ସବୁ ଦେଖିଛେ, ଇଏ କରୁଛେ, ତା ବି ଶୁଣୁଛିନି। ସେ ରାତି ହଉ ଦିନ ହଉ ସେ ତାର ପଳେଇ ଆସୁଛି।
ପକେଇଛନ୍ତି, ଏ କେତେ ଦୂର ସତ୍ୟ ଏଥିରେ ଅଛି?
ନା, ଏଗା ସେଗା କିଛି ନା, ଯେଇଦିନ ଯାଇଛି ସେଇଦିନ ହିଁ ଚାଇଲ୍ଡ ଲାଇନ୍କୁ ସାର୍ ଆମର ସେଠି ପଠେଇ ଦେଇଛି।
ନାଇଁ, ତାଳସାରୀରୁ କ'ଣ ଧରା ପଡ଼ିଥିଲା?
ହଁ।
ତାଳସାରୀରୁ ଧରା ପଡ଼ିଥିଲା?
ତାଳସାରୀରୁ ଧରା ପଡ଼ିଥିଲା, ସେଇଠୁ ନା ଆଉ ସାର୍ ଏଠିକୁ ପଠେଇ ଦେଇଛି ସେଇଦିନ।
କ'ଣ ପୋଲିସ ବାଲା ଏକଲା ତାକୁ ପାଇଲା ନା କେହି ଟୋକା ସାଙ୍ଗରେ ପାଇଲା?
ନା, ଏକଲା, ମାନେ ସେ ଘୁରୁଥିଲା ସେଇଠି ଦେଇକି ଧରି।
କିନ୍ତୁ ସେ ଝିଅ
ସେଟା ତ ମୁଁ ଆଉ କହିପାରିବିନି। ସେଇଠୁ ମାନେ ଚାଇଲ୍ଡ ଲାଇନ୍ ଲୋକ।
ଆପଣ ଜାଣିଲେ କେମିତି ଥାନା ବାଲା ପଠେଇଛି ବୋଲି ଏଠି?
ନା, ମୁଁ ଆମକୁ ଥାନା ବାଲା ଡାକୁଥିଲା।
କୋଉଠି? ଉଦୟପୁର?
ଉଦୟପୁର। ଉଦୟପୁର ଥାନା ବାଲାକୁ ମୁଁ ଆবার କହିନି ଯେ ଚାଇଲ୍ଡ ଲାଇନ୍କୁ ସାର୍ ଦିଅନି, ସେ ଯେଠକୁ ଯାଏ ରହିପାରିବନି, ତାକୁ ରଖିପାରିବନି, ସେ ଯେରକମ ପଳେଇଯିବ। ସାର୍ କହିଲା ଯେ ହଁ।
ଥାନା ବାଲା ସେଠି ଛାଡ଼ି ଦେଇଛି ତାକୁ? ତମ ୱିଦାଉଟ୍ ପରମିଶନରେ ଛାଡ଼ିଦେଲା?
ଛାଡ଼ିଦେଇଛି। ତାରପରେ ଯେ ତାରପରେ ତୁମର
ସିଏ ଟ୍ରକରେ ଆସିଲା? ଆଚ୍ଛା, ଟ୍ରକରେ ଆସିଲା ପରେ?
ତାରପରେ ତୁମର ଚାଇଲ୍ଡ ଲାଇନ୍ ଲୋକ ଗଲା, ମ୍ୟାଡ଼ାମ ଜଣେ ଯାଇଥିଲା, ତାକୁ ବି କହିନି, ମାନେ ମ୍ୟାଡ଼ାମ ତାକୁ ଲିଅନି, ତାକୁ কোনো ପ୍ରକାର ରଖିପାରିବନି, ତାକୁ ନେଇକି ଯାଅନି। ନା, ସେଠି ଆମର ଘେରାଘେରି ଅଛି, ସବୁ ଠିକଠାକ ଅଛି, ସେ କିଛି ହେବନି। ସେ ତାରପରେ କାଲ ଖବର ମିଳିଲା।
କିନ୍ତୁ ଆମେ 4 ଦିନ 5 ଦିନ ତଳେ ଆମେ ତାକୁ ପାଇଲୁ, ଟିକେ 5 ଦିନ ତଳେ ପାଇଲୁ, ଫକୀରମୋହନ ୟୁନିଭର୍ସିଟି ଭିତରେ ସେ ଗୋଟେ କ୍ୟାମ୍ପସ୍ ଭିତରେ ବସିଥିଲା ଯାଇକି। ସେ କହୁଥାଏ ଯେ ମୋ ଛାତି ପେନ୍ କରୁଛି, ମୋତେ ପାଣି ଦିଅ। ସେ ଲୋକ ଆସିକି ତାକୁ ପାଣି ଦେଲେ। ପାଣି ଦେଲା ପରେ ଚାଇଲ୍ଡ ଲାଇନ୍ ୱେଲଫେୟାର ବାଲା ପହଞ୍ଚିଲେ। ସମ୍ବିତ ନାୟକ ଯେଉଁ ଅଛନ୍ତି, ସିଏ ଏଠି ଫୋନ୍ କଲା ପରେ ପହଞ୍ଚିଲା ପରେ ସେଠି ଯାଇକି ଲୋକ ତାକୁ ନେଇକି ଆସିଲେ। ସେଠି କେମିତି ଆସିଲା? ଟ୍ରକରେ କେମିତି ଆସିଲା ସେ?
ମାନେ ଏଇଟା ବୁଝିପାରୁନି ମୁଁ କଥା।
ଆରେ, ସେ ଟ୍ରକରେ ଓହ୍ଲେଇକିରି ଯାଇଛି ସେଠି ବାଲେଶ୍ୱରରେ ଯେଉଁ ଫକୀରମୋହନ ୟୁନିଭର୍ସିଟି ଅଛି, ତା ଭିତରୁ ତାକୁ ଉଦ୍ଧାର କରାଯାଇଛି।
ସେଟା ତ ମୋ ତ ଘର ସେଠି, ମୁଁ ସେ ତ ରହିଲା
ତାପରେ ଆମେ କାଲି ଆସି ଯେତେବେଳେ ସେ ଝିଅକୁ ପଚାରିଲୁ, ସେ ଝିଅ କହୁଛି ଯେ ଆପଣ ତାକୁ ବହୁତ ପିଟନ୍ତି, ମା ପିଟେ। ସେ ମା ବୋଲି ନୁହେଁ କହୁଛି, ଗୋଡ଼ରେ ଚେନ୍ ବାନ୍ଧିଛନ୍ତି, ଚେଙ୍କା ଦେଇଛନ୍ତି। ଏଟା କେତେ ଦୂର ସତ୍ୟ?
ନା, ସେଟା ମିଛ କହିଛି।
ଚେନ୍ରେ ବାନ୍ଧନ୍ତିନି?
ନା।
ଆପଣ ପରା ଚେନ୍ରେ ବାନ୍ଧିକି ରଖନ୍ତି।
ଚେନ୍ ବାନ୍ଧି ମାନେ ଏଇ ଯେ ରାତିରେ ପଳେଇଯାଏ, ତା ଜন্য ବାନ୍ଧି।
ପରିଚୟ ହେଉଛି, ମୋ ନାଁ ହେଉଛି ମୋ ନାଁ ହେଉଛି ଶ୍ରୀକେଶ ପ୍ରାମାଣିକ।
କେତେ ଜୋର କହିବେ। ଘର କୋଉଠି?
ଘର ହେଉଛି ରାମନଗର ଥାନାର କାନପୁର ଗାଁରେ।
ଆଚ୍ଛା, ଏଠି କ'ଣ ପାଇଁ ଆସିଛନ୍ତି ଆପଣ?
ଏଠି ସେ ଝିଅ ପିଲାଟା ମୋତେ ଆମ ମାମୁଁ ପୁଅ, ତା ଝିଅ ଇଏ।
କିଏ ଝିଅ ପିଲା?
ଏଇଠି ଯେ ଝିଅଟା ଦେଖିଲେ ପଛପଟ ହେଲା, ସେଇ ଝିଅଟା ଆଜି 3 ବର୍ଷ ହେଲାଣି ଏଠିକୁ ସେଠିକୁ ସେ ପଳେଇ ପଳେଇ ହେଉଛି। ହଁ, ଆମେ ଡକ୍ଟର ବି ଦେଖାଉଛେ, କଲିକତାରେ ବି ଦେଖେଇଛେ, ଭୁବନେଶ୍ୱରରେ ସୋମରେ ବି ଦେଖେଇଛେ। ମୁଁ ନିଜେ ନେଇକି ଦେଖାଏ। ମୋ କାମ ବି ଏଇଆ। ମୋ ଗାଁରେ ଯେତେ ଲୋକ ଅସୁସ୍ଥ ହୁଏ ନା କେନେ, ମୁଁ ଭୁବନେଶ୍ୱର, କଟକ ନେଇକି ଆସେ।
କ'ଣ କରନ୍ତି ଆପଣ?
ମୁଁ ଘର ପାଖରେ ଗୋଟେ ବିଜନେସ୍ କରେ, ପାନ ବିଜନେସ୍ ଅଛି ନା ଆମ, ସେଇଆ କରେ। ଆଉ ଘର ଖଟାଖଟି ବି କରେ, ଆଉ ରୋଗୀମାନଙ୍କ ବି ସେବା ବି କରେ। ମୁଁ ଝିଅଟାକୁ ବି ଦେଖାଉଛି। ଭୁବନେଶ୍ୱର ସୋମ ହସ୍ପିଟାଲ ଦେଖେଇଥିଲି, ଡକ୍ଟର ଯେଟା କହିଥିଲେ ଆମର ସେଇ ପାଇଁ ଅଛି, ସେରକମ ଚାଲିଛି ବର୍ତ୍ତମାନ ଟ୍ରିଟମେଣ୍ଟ। ଏ ମଙ୍ଗଳବାର ଦିନ ସେ ପଳେଇ ଆସେ ଘର ପାଖକୁ। ଉଦୟପୁର ସି ବିଚ୍ରେ କି ଥିଲା, ଓଡ଼ିଶା ବେଙ୍ଗଲ ବର୍ଡ଼ରରେ। ସେଠି ଥାନାବାଲା ଧରିଥିଲେ, ଧରିକି କିଛି ରାମନଗରକୁ ପଠାଇ ଦେଇଥିଲେ, ରାମନଗର ଥାନାକୁ। ରାମନଗର ଥାନା ଜାଣିଛନ୍ତି ଯେ ଝିଅଟା ପଳେଇ ଆସେ, ଜଳେଶ୍ୱର ଥାନା ବି ଜାଣିଛନ୍ତି, ଆଉ ଭୋଗରାଇ ଥାନା ବି ଜାଣିଛନ୍ତି ପଳେଇ ଆସେ। ସେ ତାମାନେ ରାମନଗର ପଠାଇ ଦେଇଥିଲେ ବସ୍ରେ ଉଠେଇକି, କିନ୍ତୁ ବସ୍ରୁ ପୁଣି ନାମିକି ପୁଣି ଓଡ଼ିଶା ପଳେଇ ଆସେ। ଟ୍ରକ୍ର କିନ୍ତୁ ମୁଁ କହିପାରିବିନି ଠିକ୍ ହେଲା, ମୁଁ ଟିକେ କହିପାରିବିନି। ଥାନାବାଲା ମୋର ବାଲେଶ୍ୱର ପଠେଇଥିଲେ। ମୁଁ ଶୁଣିଲି ଯେ ମୋତେ କାଲି ରାତିରେ ୟା ବାପା ମୋତେ ଫୋନ୍ କରି କହିଲା ଯେ ୟା ବାପା, ଝିଅଟା ବାଲେଶ୍ୱରରେ ଅଛି, ହସ୍ପିଟାଲରେ ଅଛି, ଏବେ ହସ୍ପିଟାଲରେ ଅଛି, ମୋତେ ଥାନାବାଲା ଡାକିଛନ୍ତି, ବୋଲେ ଚଲ। ମୁଁ ତ ଟିକେ ଓଡ଼ିଆ କହିପାରେନି।
ଏବେ ଯେ ଆସୁଛନ୍ତି, କ'ଣ ତାକୁ ନେଇକି ଯିବେ ନା?
ହଁ, ତାକୁ ନେଇକି ଯିବା ତା ବାପା ସାଙ୍ଗରେ।
ଏଠି ଯୋଉଠି ଥିଲା ସିଏ, ଯୋଉ ଚାଇଲ୍ଡ ୱେଲଫେୟାର ବାଲା ନେଇକି ରଖିଥିଲେ ନର୍ସିଂ, ସେଠି ଯିବା ପାଇଁ ଚାହୁଁନାହିଁ, ସେ କହୁଛି ରହିବ ଏଠି।
ନାଇଁ, ନା, ଆମେ ସେଠି ରଖିବାନି। କାହିଁକି ନାଇଁ, କାହିଁକି ସେଠି ସେ ରଖିଥିଲେ, ଯାହା ରଖିଥିଲେ, ସେଠୁ ପଳେଇ ଆସିଲା। ସେଠି କ'ଣ ଯେ ଗୋଟେ ଭଲ ସୁବିଧା ଅଛି ମୁଁ ବୋଲି ମନେ କରୁନି, ସେଇ ପାଇଁ ଆମେ ସେଠି ରଖିବୁନି।
ସେ ରଖିବେ। ମା 3 ବର୍ଷ ହେଲା ମାରୁଛି।
ଏଟା ସାର୍ ବ୍ରେନ୍ର ଟିକେ ଡିଫେକ୍ଟ ଅଛି।
ଚେନ୍ରେ ବନ୍ଧା ହେଇଛି, ତା ଦାଗ ଅଛି?
ହଁ, ତାକୁ ବନ୍ଧା ନା, ଚେଙ୍କା ଦିଆ ହେଇନାହିଁ।
ଚେକା ଦେଇଛନ୍ତି ଚେନ୍ରେ?
ଏଟା ମୁଁ ଯେତେଟୁକୁ ଜାଣେ ଚେଙ୍କା ଦିଆ ହଉନି, ଚେନ୍ରେ ବାନ୍ଧିକିରି ଏ ପଳେଇଯାଏ ବୋଲିକି ନା, ଟିକେ ଚୋକ ଆଡ଼ାଲ ହେଲା ପରେ ସେ ପଳେଇଯିବ। କିଛି ଗୋଟେ ଆଉ ଗୋଟେ ଛୁଆ ପିଲା ବି ୟା କେସରେ ଦୌଡ଼ିକି ଧରି ପାରିବନି ୟାକୁ, ଏ ଏତେ ଜୋର ଦୌଡ଼ି ପାରେ।
ଏଇ ଯୋଉ ଆକୁ ନେଇଯିବେ ଅବିକା, ସେ ଘରେ ରହିବ ନା ପୁଣି ଫେର ପଳେଇ ଆସିବ? ତାକୁ
ସେ କଥା ତ କହିହେବନି। ଆମର ତ ମାନେ ସଦାବେଳେ ଚେଷ୍ଟା କରୁଛେ ଯାତେ ଇଏ ଘର ରହୁ, ଟିକେ ଭଲ ହଉ।
ଟ୍ରିଟମେଣ୍ଟ କରିବେ?
ଟ୍ରିଟମେଣ୍ଟ ତ କରା ଚାଲିଛି, ଆଉ ଟିକେ ଆହୁରି କରିବା। ଝିଅ ପିଲା ଆମର କେଇଠି ଛାଡ଼ିଦେବା? ହଁ।
ନାରୀ ସଂଘରେ ମାନସିକ ନିର୍ଯାତନା ଦିଆଯାଉଥିବା ଘଟଣା ବାବଦରେ ତାଙ୍କୁ ଦେଖାଶୁଣା କରୁଥିବା ନାରୀ ସଂଘର କାର୍ଯ୍ୟକର୍ତ୍ତା ଏ ବାବଦରେ ମତ ନେବାରୁ ସେ ତାଙ୍କର ପ୍ରତିକ୍ରିୟା ଯାହା କହିଛନ୍ତି।
ଆପଣ ତ ମୋତେ ଦେଖିନାହାନ୍ତି ଆଜ୍ଞା। କାଲି 5ଟା ବେଳେ ଝିଅକୁ ରିପୋର୍ଟ ଫିପୋର୍ଟ ସେଠୁ ଇଏ କରିକିରି ମୁଁ ଆଜ୍ଞା।
ଆପଣ ପରିଚୟ?
ମୁଁ କମଳିନୀ ଦାସ।
କ'ଣ କରନ୍ତି?
ମୁଁ ୱାର୍କିଂ ୱୁମେନ୍ସ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ମୁଁ ଏଇ ପିଲା ପାଖରେ ଆଜି 3 ଦିନ ହେଲାଣି ରହୁଛି ତାର କେୟାର ନେବା ପାଇଁ। ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି, ପ୍ଲସ୍ ମୁଁ ତା ପାଖରେ ଆଟେଣ୍ଡାଣ୍ଟ ହିସାବରେ ମୁଁ ରହିଛି।
କେତେ ଦିନ ହେଲା ଆପଣଙ୍କ ପାଖରେ ରହିଲାଣି?
ସେଟା ମ୍ୟାଡ଼ାମ୍, ସାର୍, ମୁଁ ତ ୱାର୍କିଂ ୱିମେନ୍ସ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ପରଦିନ ଯେତେବେଳେ ତାକୁ ଆଣିଲେ, ଯେଉଁ ମୁଁ ଅଲଗା ଡିପାର୍ଟମେଣ୍ଟର ଲୋକ, ମୋତେ ଖାଲି ମ୍ୟାଡ଼ାମ୍ ଡାକିଲାରୁ, ଗୋପାମୁଦ୍ରା ମହାପାତ୍ର, ସିଏ କହିଲେ ଯେ ଆସ ଟିକେ ଯିବା। ସେଠୁ ମୁଁ କିସ ନା ବାହାରିକି, ମୁଁ ଯେ ଇଏରେ ଥିଲି, ମୁଁ ପୁରା ଘରୋଇ ଡ୍ରେସ୍ରେ ଥିଲି, ମୁଁ ଆସିଲି ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍ ସେଠୁ ମୁଁ ଯେହେତୁ ଅନୁଷ୍ଠାନର ଷ୍ଟାଫ୍, ମୋତେ ଏଠି ରଖିଦେଇଗଲେ, କହିଲେ ତୁମେ ପିଲାକୁ ଦେଖ। ମ୍ୟାଡ଼ାମ୍ ବି ସନ୍ଧ୍ୟା ପର୍ଯ୍ୟନ୍ତ ଥିଲେ। ଆଜ୍ଞା, ହଁ ଆଜ୍ଞା।
ତ ଆପଣ ଇଏ ପିଲା କେତେ ଦିନ ହେଲା ରହିଲାଣି ସେଠି?
ତାର ଆଡ଼ମିସନ୍ ରେଜିଷ୍ଟର ଏକା ଦେଖିଲି, ସେଇଟା ଆଉ ଜଣେ ମ୍ୟାଡ଼ାମ୍ ଇଏ କରନ୍ତି, ଆଡ଼ମିସନ୍ କରନ୍ତି ନା।
ସେ ପିଲାଟି କହୁଛି ଯେ ସେଠି ସୁରକ୍ଷିତ ସେ ନଥିଲା, ତାକୁ ଟର୍ଚର।
ମ୍ୟାଡ଼ାମ୍, ଏଇଭଳିଆ ତ ଆହୁରି ଅନେକ ପିଲା ବି ରହିଛନ୍ତି, ଆପଣମାନେ ସେ ପିଲାମାନଙ୍କୁ ପଚାରିକିରି ବି ଇଏ କରିପାରିବେ।
ଷ୍ଟେଟମେଣ୍ଟ ନେଲୁ, ସେ ପିଲାଟି କହୁଛି ମୁଁ ସେଠି ସୁରକ୍ଷିତ ନୁହଁ, ମୁଁ ଆଉ ଯିବା ପାଇଁ
ଆଜ୍ଞା। ସାର୍, ସିଏ ତ କେତେ ରକମର, ସେ ତ ଏଇଠି ସାର୍ ମାନେ ଯେତେବେଳେ ଟ୍ରିଟମେଣ୍ଟ ଇଏ କରୁଛନ୍ତି, ସେ କହିଲା, କାଲି ବି ଗୋଟେ କହିଲା କଥା ଯେ କହିଲା ମୋର ଷ୍ଟେପ୍ ମଦର, ମୋ ମା ଆହୁରି ଗୋଟେ ମୋର ଭଉଣୀକି ନେଇକି ଗାଡ଼ି ଆଗକୁ ଫିଙ୍ଗି ଦେଇଛି, ମାରି ଦେଇଛି, ବହୁତ କାନ୍ଦିଲା ଡକ୍ଟର ସାର୍ମାନଙ୍କ ପାଖରେ, କହିଲେ ମୋର ବାପା ମା ବହୁତ ଟର୍ଚର କରନ୍ତି, ଏମିତି ସବୁ ଲେଖା ବି ହେଇଛି। ମୁଁ ତ ମୋ ମନକୁ କହୁନି, ମୁଁ ଯେହେତୁ ତା ପାଖେ ପାଖେ ରହିଛି ବୋଲି ତାର ଇଏଟା।
ସେମିତି କିଛି ଟର୍ଚର କରାଯାଇଛି?
ସାର୍, ମୋର ନାରୀ ସଂଘରେ ରହିବାଟା 21 ବର୍ଷ ହେଲାଣି, ସେଭଳିଆ ଭିତରେ ନା, ଯେ ସିଏ ତ ଖାଲି ବିଭିନ୍ନ ରକମର କଥା କହୁଛୁ, ତେଣୁ ସେଇ ଅନୁସାରେ ତା ମନକୁ ଯେତେବେଳେ ଯାହା ଆସୁଛି ସେ କହି ପକଉଛୁ। ଆଜ୍ଞା, ହଁ, ରାଗ ବି ଥିବ କି କ'ଣ କରୁଥିବ, ମୁଁ ତ ସେଟା ଜାଣିନି। ହଁ, ଠିକ, ହୁଏତ ତାର ସେଇ ଅନ୍ତେବାସିନୀ ଭିତରୁ କିଏ ହୁଏତ ତାକୁ ବି ଭଲ ନ କରିଥିବେ କି ଇଏ କରିଥିବେ, ସେଇଟା ତ ସାର୍।
ଆପଣ ଏତେ ଇଏ ଆପଣ ତା ଭିତରୁ ସେ ବାହାରିକି ଆସିଲା କେମିତି?
ସିଏ ତ ଛାତ ଡେଇଁକି ପଳେଇ ଆସିଛି ବୋଲି କହୁଛି। କାହାର? ହଁ, ସିକ୍ୟୁରିଟି ସିଏ ତ ଭାରି ମାନେ ଯେମିତି, ଆଜ୍ଞା, ହଁ, ତା ପଛେ ପଛେ ବି ସେମାନେ ଧାଇଁଥିଲେ, ଇଏ କରିଥିଲେ।
ପିଲାଟା ମରିଯାଇଥାନ୍ତା ଛାତରୁ ଡେଇଁକି।
ସିଏ ତ ଶୁଣନ୍ତୁ ସାର୍, ଛାତ ଉପରକୁ ଯାଇଛି, ତା ମନକୁ କ'ଣ ଆସିଛି କ'ଣ କରୁଛି ମୁଁ ଜାଣେ ବି ନାହିଁ ଏ ବାବଦରେ, ମୁଁ ଜାଣେ ନାହିଁ। ସିଏ କହୁଛି, ତା କହିବାଟା।
ଯାହା କହୁଛି ସବୁ ମିଛ?
ନା, ମିଛ ହେଇଥିବ କି ସତ ହେଇଥିବ ସେଇଟା ତାଙ୍କର ଯିଏ ମ୍ୟାଡ଼ାମ ଅଛନ୍ତି। ଆଜ୍ଞା।
ଛାତରୁ ଯୋଉ ପଳେଇ ଆସିଛି?
ସାର୍, ମୁଁ ସେଇଟା ଠିକ ସେ ଜାଣେ ନାହିଁ।
କିଛି ଜାଣିନାହାନ୍ତି କେବେ?
ଆଜ୍ଞା, ହଁ, ମୁଁ ଏଠି ରହିଛି ଯୋଉ, ହଁ, ମୁଁ ଏଇଠି ଯେତେ
ଅନ୍ୟପଟେ 2 ଦିନ ଧରି ଲାବଣ୍ୟର ଦେଖାଶୁଣା କରୁଥିବା ସାମାଜିକ ସଂଗଠନର ମହିଳାମାନେ ଗଣମାଧ୍ୟମକୁ ତାର ପ୍ରତିକ୍ରିୟାରେ କହିଥିଲେ କି,
ପରିଚୟ ଦେବେ।
ରୋଜି ପଟ୍ଟନାୟକ, ସମାଜସେବୀ। ଆଉ ଉଦ୍ଦେଶ୍ୟ ଏକଦମ ସିଧା ସିଧା, ଆମେ ଚାହୁଁଛୁ ଝିଅଟା କେମିତି ସୁରକ୍ଷିତ ରହିବ, ଯେଉଁଠି ବି ରହିବ ସୁରକ୍ଷିତ ରହୁ। କାହିଁକିନା ଆମେ 2-3 ଦିନ ହେଲାଣି ଘୁରୁଛୁ, ଦେଖିଲେ ଯେ ଝିଅଟା କେଉଁଠି ବି ସୁରକ୍ଷିତ ନାହାନ୍ତି। ଆପଣ ବି ଯେତେବେଳେ ତାକୁ ପଚାରିଲେ, ସିଏ ବି ଆପଣଙ୍କ ସାଙ୍ଗରେ କଥା ହେଲେ, କ୍ଲିଅର କହିଲା ଯେ ସେ ସୁରକ୍ଷିତ ନାହିଁ, ନା ତା ବାପା ଘରେ ନା ଏଠି ବି ଯେଉଁଠି ତାକୁ ରଖାହେଇଥିଲା ସେଠି ମଧ୍ୟ ସୁରକ୍ଷିତ ନାହିଁ। ତ ଆମେ ଖାଲି ମୁଁ ନୁହେଁ, ଆମର ସବୁ ଆସିଛନ୍ତି, ଆମର ଆଉ ଜଣେ ମ୍ୟାଡ଼ାମ୍ ବି ଆସିଛନ୍ତି, ଜ୍ୟୋତ୍ସ୍ନା ଆପା ଚାଟାର୍ଜୀ। ଆମେ ସମସ୍ତେ 3-4 ଦିନ ହେଲାଣି ଏଠି ଘୁରୁଛୁ, ଦେଖୁଛୁ। ତ କେମିତି ଝିଅଟା ଯେଉଁଠି ବି ଯାଉ ସୁରକ୍ଷିତ ହେଇକି ରହୁ, ଏତିକି ଆମର କାମନା। ସେଥିପାଇଁ ଆମେ ତାକୁ 2-3 ଦିନ ହେଲାଣି ଏଠି ଜଗିକି ରହିଛି, କେମିତି ତାକୁ ଟର୍ଚର ନ ହଉ। ଆଉ ଆପଣ ଦେଖିପାରୁଥିବେ କେତେ ମାସୁମ ଝିଅଟା। ତେଣୁକରି ଆମେ ଆସିଛୁ ଏଇଠି ତାକୁ ସୁରକ୍ଷିତ ହାତରେ ଉଠେଇ ଦେବା ପାଇଁ, ବାସ୍ ଏତିକି।
ନେଇକି ଯିବେ ଆପଣମାନେ, ସେଥିରେ କ'ଣ?
ହଁ, ତା ବାପା ଆସିଛନ୍ତି, ତାଙ୍କ ବଡ଼ ବାପା ଆସିଛନ୍ତି, ତାଙ୍କ ରିଲେଟିଭ ସବୁ ଆସିଛନ୍ତି। ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ଝିଅ ଯେଉଁ ପ୍ରକାର କହୁଥିଲା ଯେ ସେଠି ବି ତାକୁ ତା ବାପା ମା ଯେଉଁ ହିସାବରେ ତାକୁ ଟର୍ଚର କରିଛନ୍ତି, ମାରାପିଟା କରିଛନ୍ତି, ଆଉ ତା ଗୋଡ଼ରେ ମଧ୍ୟ ଦାଗ ଅଛି ଯେଉଁ ଦେଖୁଛନ୍ତି ଆପଣ, ମାନେ ଚେନ୍ରେ ବନ୍ଧା ହେଇଥିଲା। ଝିଅ ବି କହିଛି ଆଉ ତା ବାପା ବି ମାନିଲେ ଯେ ହଁ, ତାକୁ ବନ୍ଧା ହେଇକି ରଖା ହେଉଥିଲା। କାରଣ କ'ଣ ଏତେ ପର୍ଯ୍ୟନ୍ତ ଆମେ ବି ସ୍ପଷ୍ଟ ଭାବରେ ଜାଣିପାରୁନୁ। ବହୁତ କିଛି କଥା ଅଛି ଯେଉଁଟାକି ଆମେ ସ୍ପଷ୍ଟ ଭାବରେ ଜାଣିପାରୁନୁ, କିନ୍ତୁ ସେଠି ବି ତାକୁ ମାରଧର କରାଯାଇଛି। କିନ୍ତୁ ଯେହେତୁ ସିଏ ତାଙ୍କ ବାପା ମା, ଆମେ ଚାହିଁବୁ ଯେ ବାପା ମା ପାଖରେ ହିଁ ଯାଇକି ରହୁ, ଇଆଡ଼େ ସିଆଡ଼େ ନ ରହିକି।
ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଜଣେଇଛନ୍ତି କି ଆପଣ ଏ ବାବଦରେ?
ହଁ, ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ତରଫରୁ ଟିକେ ଜଣେଇଛନ୍ତି?
ଆମ ତରଫରୁ ଆମେ ଜଣେଇନୁ, କାହିଁକିନା କାଲି ବି ଆମେ ଏଠି ଯେତେବେଳେ ଫାଣ୍ଡିରେ କଥା ହେଲୁ, ହସ୍ପିଟାଲ ଫାଣ୍ଡିରେ କଥା ହେଲୁ, ସେମାନେ ବି କହିଲେ ଯେ ଏଇଟା ଫାଣ୍ଡିବାଲା ଥାନାବାଲା ଜାଣିଛନ୍ତି, ସମସ୍ତଙ୍କ ଗୋଚରରେ ଅଛି, କେହି ଅଜାଣତରେ ଏଠି କାହାରି କେହି ବି କହିପାରିବେନି ଯେ ଆମେ ଜାଣିନୁ, ସମସ୍ତେ ଜାଣିଛନ୍ତି।
ଯୋଉ ତାଙ୍କ ବାପା ନେଇକି ଯିବେ ତ ପୋଲିସ ପ୍ରଶାସନକୁ ତ ଜଣେଇବେ ସେମାନେ?
ହଁ, ନିଶ୍ଚୟ। ଆମକୁ ବି ଫାଣ୍ଡିବାଲା କହିଲେ ଯେ ଯଦି ତା ବାପା ଯଦି ଯିବେ, ତା ବାପା ସାଙ୍ଗରେ ଯଦି ଯିବେ ଝିଅଟା, ତାହେଲେ ଟାଉନ ଥାନାରେ ଜଣେଇବା ପାଇଁ ହେବ। ସେଟା ଆମେ ରାଜି ଅଛୁ। ଆମେ
ଆପଣଙ୍କ ତରଫରୁ କିଛି ଲେଖା ଦେବେ କି ସେମିତି ଥାନାରେ?
ଦରକାର ପଡ଼ିଲେ ଆମେ ଦେବୁ, କିଛି ଅସୁବିଧା ନାହିଁ। ସେଟା ଥାନାବାଲା ଯାହା କହିବେ ସେଇ ହିସାବରେ ଆମେ କାମ କରିବୁ।
ସେହିଭଳି ସର୍ବପ୍ରଥମେ ଉଦ୍ଧାର କରିଥିବା ସିଡବ୍ଲ୍ୟୁସିର କାର୍ଯ୍ୟକର୍ତ୍ତାଙ୍କ ସହିତ ସାକ୍ଷାତ ହୋଇପାରୁନଥିବା ବେଳେ ମୁଖ୍ୟ ଚିକିତ୍ସାଳୟର ଫାଣ୍ଡି ଅଧିକାରୀ ନାବାଳିକାକୁ ତାର ପରିବାର ଲୋକେ ନେଇଯାଇଥିବା ବାବଦରେ ଯାହା କହୁଛନ୍ତି।
ମୋ ନାମ ହେଲା ଶ୍ରୀ ବିଜୟ କୁମାର ନାୟକ, ବର୍ତ୍ତମାନ ଇନଚାର୍ଜ ହେଡ଼ପୋଷ୍ଟ DHH Balasore. ଗତ 12 ତାରିଖ ଦିନ ରାତି 8ଟା ବେଳେ ଇଣ୍ଡଷ୍ଟ୍ରିଆଲ ଥାନାର ଆମର ବିଶାଳ ବାବୁ ଆଉ CWC ସେ ପିଲାକୁ ଧରିକି ଆସିକି ଆଡ଼ମିଟ୍ କଲେ। ସେ ସେତାକୁ ପଚରାଗଲା ଯେ କ'ଣ ହେଇଛି ଏ ପିଲା? ଏ ପିଲା ପଳେଇ ଆସିଥିଲା ଘରୁ, ତାର ସାବତ ମା ପିଟାପିଟି କଲା, ସେଇପାଇଁ ସେ ରାଗିକି ପଳେଇ ଆସିଛି। ତା ସାଙ୍ଗରେ ବି SI ବିଶାଳ ବାବୁ ସେ ବି ଆଣିକି ତାକୁ ଛାଡ଼ି ଦେଇଗଲେ। ତାପରେ ଟ୍ରିଟମେଣ୍ଟ କରାଗଲା। ତାକୁ ପଚରା ପଚରାରୁ ଜଣାଗଲା ଯେ ତାକୁ ତାଙ୍କ ଘରେ ପିଟାପିଟି କରୁଛନ୍ତି ଆଉ ସେ ଫିଜିକାଲ ଆସଲ୍ଟ ହେଇଛି ବୋଲିକି ସେ କହୁଛି, କିନ୍ତୁ ଏଇଟା ବି ହେଇନଥାଇପାରେ, କାହିଁକିନା ସେ ବିଭିନ୍ନ ପ୍ରକାର କଥା କହୁଛି, ତାର ଟିକେ ମୁଣ୍ଡ ଦୋଷ ରହିଛି, ସେଥିପାଇଁ ସେ କେତେବେଳେ କେଉଁ କଥାଟା କହୁଛି ସେ ସଠିକ୍ ଜଣାପଡ଼ୁନି। ତାପରେ ତାକୁ ଟ୍ରିଟମେଣ୍ଟ କରାଯାଇଛି। ତାର ବାପାକୁ ମଧ୍ୟ ଖବର ଦିଆଯାଇଥିଲା, ତାର ବାପା ଆସିକି ପହଞ୍ଚି, ତାର ବାପା ବର୍ତ୍ତମାନ ଚାହୁଁଛି ଯେ ସେ ତା ଝିଅକୁ ନେଇ ପଳେଇବ ଘରକୁ। ସିଏ ତ କେତେବେଳେ କେଉଁ କଥାଟା କହୁଛି। ତା ବାପା ବି ମଧ୍ୟ ମୁଁ ପଚାରିଲି ଯେ କ'ଣ ଏମିତି? ନା, ସେମିତି ତ କିଛି ହେଇନି। ଆଉ ତାର ଯେହେତୁ ମୁଣ୍ଡ ଦୋଷ ଟିକେ ରହିଛି, ସେ କେତେବେଳେ କେଉଁ କଥାଟା କହୁଛି ସେଟା ସଠିକ୍ ଜଣାପଡ଼ୁନି। ତାପରେ ତାର ବି ବ୍ଲଡ଼ ଏକା ସାମ୍ପୁଲ୍ ନିଆହେଇଛି। ତା ବାପା ଯଦି ନେଇଯିବ ତ ସେଗୁଡ଼ା ବି ଯଦି କେସ୍ ନେବ, ସେଗୁଡ଼ା କିଛି କାମରେ ଲାଗିବନି ବୋଲି ଆଶା କରୁଛୁ। କେସ୍ ତ ହେଲା କାହିଁ ଜଣେ, ତା ବାପା ଚାହୁଁନାହିଁ ଯେ କେସ୍ କରିବା। କହିଲା ସେ ତାର ମୁଣ୍ଡ ଦୋଷ ଅଛି, ସେ କେତେବେଳେ କୁଆଡ଼େ ଆଉ ଯାଏ, ଘରେ 5 ମିନିଟ୍ ସେ ରହେ ନାହିଁ। ତାର ମୁଣ୍ଡ ସବୁବେଳେ ସେ ଗୋଟେ ଭିନ୍ନ କଥା ଭିନ୍ନ ପ୍ରକାର ସେ କୁହେ, ଆଉ ଭିନ୍ନ ସମୟରେ ବି ମଧ୍ୟ କୁହେ। ଏବେ CWC ଆଣିକି ଆଡ଼ମିଟ୍ କରିଥିଲା, ସେ CWC ବର୍ତ୍ତମାନ ଯାଇଛନ୍ତି ସେଠି। ସେ CWC ତାଙ୍କର ସବୁ କଥା କହିବେ ସେଠି। CWC ତାର ଯାହା ହୃଦୟଙ୍ଗମ କରିବ, ତାପରେ ସେ ଅନୁପାତରେ ହେବ। ଯଦି ତା ଚାହିଁବେ ଯେ ତା ବାପା ନେଇଯିବ, ତାର ବାପା ଲେଖି ନେଇକି ଯିବ।
ବୀରଙ୍କ ରିପୋର୍ଟ, ବାଲେଶ୍ୱର ଖବର।